ନମସ୍କାର। ଆଜିର ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ଜାଣନ୍ତି ଶ୍ରୋତାବନ୍ଧୁ, କୋଭିଡ-19 ମହାମାରୀ ବ୍ୟାପିବାର ଆଶଙ୍କା ଏହି 2020 ବର୍ଷର ଆରମ୍ଭରୁ ସାରା ବିଶ୍ୱକୁ ଆକ୍ରାନ୍ତ କଲା। ଫଳରେ ମହାମାରୀ ପ୍ରଭାବରୁ ଅମୂଲ୍ୟ ମାନବ ଜୀବନକୁ ସୁରକ୍ଷିତ କରି ରଖିବା ପାଇଁ ଲକଡାଉନ ଆଉ ସଟଡାଉନର କଟକଣା ଜାରି କରାଗଲା। ସ୍କୁଲ କଲେଜଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବାକୁ ନିଷ୍ପତ୍ତି ହେଲା। ବିକଳ୍ପ ଭାବେ ଅନଲାଇନ୍ ପାଠପଢ଼ା, ଟେଲିଭିଜନ, ରେଡିଓ ଏବଂ ବିଭିନ୍ନ ଶିକ୍ଷଣ ଆପ୍ ମାଧ୍ୟମରେ ଶ୍ରେଣୀଗୃହ ଶିକ୍ଷା ବଦଳରେ ଘରେ ରହି ବିଦ୍ୟାର୍ଥୀମାନେ ଶିକ୍ଷାଲାଭ କରିବାର ପ୍ରୟାସ ଜାରି କରାଗଲା। ତେବେ ଏଭଳି ବୈଷୟିକ ଜ୍ଞାନ ଏବଂ ଯନ୍ତ୍ର ନିର୍ଭର ଶିକ୍ଷଣ ପ୍ରକ୍ରିୟା ଆମ ରାଜ୍ୟରେ ଏତେଟା ସଫଳତା ଲାଭ କରିପାରୁନି ବୋଲି ଅନେକ ସମୟରେ ବିଭିନ୍ନ ମଞ୍ଚରେ ଆଲୋଚନା ହେଉଛି ଏବଂ ସ୍ଥିତି ସୁଧାରିବା ପାଇଁ ସରକାରୀ ସ୍ତରରେ ନିରନ୍ତର ଉଦ୍ୟମ ଜାରି ରହିଛି। କିନ୍ତୁ କେହି ବି ଆଶା କରିନଥିଲେ ଯେ ଏତେ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିବ। ଶିକ୍ଷାବର୍ଷ ସରି ସରି ଆସୁଛି, ଏଣେ କିନ୍ତୁ ସ୍କୁଲ ଖୋଲିବାର ସମ୍ଭାବନା ଘୁଞ୍ଚି ଘୁଞ୍ଚି ଚାଲିଛି। ଏହି ନଭେମ୍ବର 2 ତାରିଖରୁ ଆନ୍ଧ୍ର ଏବଂ ଉତ୍ତରାଖଣ୍ଡରେ ବିଦ୍ୟାଳୟଗୁଡ଼ିକୁ ଖୋଲାଯାଇଥିଲା। ମାତ୍ର କିଛିଦିନ ଭିତରେ ଜଣାପଡ଼ିଲା, ପ୍ରତ୍ୟକ୍ଷ ଶିକ୍ଷାଦାନରେ ସ୍କୁଲ ଖୋଲିବା ଯୋଗୁଁ ଆନ୍ଧ୍ରରେ 829 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉତ୍ତରାଖଣ୍ଡରେ ପାଖାପାଖି 80 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ଭୂତାଣୁରେ ସଂକ୍ରମିତ ହେଲେ। ଏଣେ ମହାମାରୀ ବିଶେଷଜ୍ଞମାନେ ସତର୍କ କରାଇଦେଲେ ଯେ ଶୀତ ବଢ଼ିଲେ ସଂକ୍ରମଣ ହାର ବି ବଢ଼ିପାରେ ଆମ ଦେଶରେ। ତେଣୁ ପୂର୍ବରୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିବା ପାଇଁ, ସେ ନିଷ୍ପତ୍ତିରେ ପରିବର୍ତ୍ତନ କରି ଗତ 7 ତାରିଖରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀ ଯାଇ ପାଠ ପଢ଼ିବା ବନ୍ଦ ରହିବ।
କୋଭିଡ-19 ମହାମାରୀ ପରିପ୍ରେକ୍ଷୀରେ ବିଦ୍ୟାଳୟ ଖୋଲି ପାଠପଢ଼ାକୁ ସ୍ୱାଭାବିକ କରିବାର ବାରମ୍ବାର ବଦଳୁଥିବା ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଏଥର ଆମ କାର୍ଯ୍ୟକ୍ରମରେ ପ୍ରସଙ୍ଗ ଅନିଶ୍ଚିତତାରେ ବିଦ୍ୟାଳୟ ଶିକ୍ଷା।
ହଁ ଶ୍ରୋତାବନ୍ଧୁ, କୋଭିଡ-19 ମହାମାରୀ ଯୋଗୁଁ ଗୋଟିଏ ଶିକ୍ଷାବର୍ଷର ଅଧା ନଷ୍ଟ ହୋଇଗଲାଣି। ଏହା ଛାତ୍ରଛାତ୍ରୀ, ଅଭିଭାବକଙ୍କ ମନରେ ଆଶଙ୍କା ଉତ୍ପନ୍ନ କରିଛି। ତା ସହ ବି କେବେ ଖୋଲିବ, କେମିତି ବୋର୍ଡ ପରୀକ୍ଷା ହେବ, ଆଉ କ'ଣ ହେବ ଭବିଷ୍ୟତ ବୋଲି ଅନିଶ୍ଚିତତାର ପ୍ରଶ୍ନ ଚିହ୍ନମାନ ସୃଷ୍ଟି କରିଛି। ଏଇ ଶୁଣୁନାହାନ୍ତି।
ମୋ ନାଁ ଅର୍ପଣା ପରିଡ଼ା। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଆଠଗଡ଼ ଗାର୍ଲସ ସ୍କୁଲରେ ପାଠ ପଢ଼େ। ମୁଁ ଏ ବର୍ଷ ବହୁତ ଚିନ୍ତିତ ଅଛି କି ମ୍ୟାଟ୍ରିକ୍ ପରୀକ୍ଷା କେବେ ହେବ ଆଉ ସ୍କୁଲ କେବେ ଖୋଲିବ। ପାଠପଢ଼ା ତ ସେମିତି ବି ଅନଲାଇନରେ ଭଲସେ ହେଇପାରୁନି, ଆଉ ଆମେ ପାଠ ଠିକ୍ସେ ପଢ଼ିଥିଲେ ସିନା ବି ପରୀକ୍ଷା ଦେବୁ। ସେମିତି କେମିତି ପରୀକ୍ଷା ଦେଲେ ଭଲ ତ ନମ୍ବର ଆସିବନି, ଆମେ ଚାହୁଁଥିବା ପାଠ ବି ଆମେ ଆଗକୁ ପଢ଼ିପାରିବୁନି। ଯେହେତୁ ଆମର ପାଠପଢ଼ା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମକୁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ବି ବହୁତ ଡର ଲାଗୁଛି। ଆଉ ସେଥିରେ କାଳେ କେମିତି କ'ଣ ହେବ ରେଜଲ୍ଟ, ସେଥିପାଇଁ ବି ଆମେ ବହୁତ ଚିନ୍ତାରେ ଅଛୁ।
ଆଉ ଏ ଅନିଶ୍ଚିତତାକୁ ସମ୍ଭାବନାରେ ପରିବର୍ତ୍ତିତ କରିବା ପାଇଁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ସଂଘ ଆମ ଏ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କ ନିକଟରେ ରଖୁଛନ୍ତି କେତୋଟି ପ୍ରସ୍ତାବ। ରାଜ୍ୟ ବିଦ୍ୟାଳୟ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କର ପ୍ରସ୍ତାବ ହେଲା,
ଯେହେତୁ ପାଖାପାଖି 8 ମାସର ଯୋଉ ସମୟ ସୀମା ଅତିକ୍ରାନ୍ତ ହେଇଗଲାଣି ଏବଂ 180 ଦିନ ଟୋଟାଲ ଗୋଟେ ଏଜୁକେସନ ଇୟରରେ ପାଠ ପଢାଯାଏ ଏବଂ ତା ସହିତ 100% ସିଲାବସ ପଢାଯାଏ। କିନ୍ତୁ ଏବେ ଦେଖିବେ ଲସ୍ ହେଇଗଲାଣି ପିଲାମାନଙ୍କର। କିନ୍ତୁ ଏନସିଆରଟି ହଉ କିମ୍ବା ଆମର ଓଡ଼ିଶାରେ ଏସସିଆରଟି ହଉ, ସେମାନେ ମ୍ୟାକ୍ସିମମ୍ 30% ସିଲାବସକୁ କଟ୍ କରିଛନ୍ତି। ତା 70% ସିଲାବସକୁ ଆମେ ଏବେ ପଢିବାକୁ ପଡିବ। କିନ୍ତୁ ଆମେ ସେଥିରେ ଏକମତ ନୁହଁ। ନାଇଁ, 1ରୁ ଅଷ୍ଟମ ଶ୍ରେଣୀ ଟିକେ ଲିବରାଲ ଆମେ କରିହବ, ଯେହେତୁ ପିଲାମାନଙ୍କର କିଛି ବଡ କମ୍ପିଟେଟିଭ ଏକ୍ଜାମ ଫେସ୍ କରୁନାହାନ୍ତି। ତେଣୁକରି ଆମେ 1ରୁ 8 ପର୍ଯ୍ୟନ୍ତକୁ ବେଶୀ ଗୁରୁତ୍ୱ ନ ଦେଇକି 9, 10, 11, 12 ଯୋଉ ଚାରୋଟି ଶ୍ରେଣୀ ରହୁଛି, ଯୋଉଠିକି କ୍ୟାରିୟର ସବୁଠାରୁ ଇମ୍ପୋର୍ଟାଣ୍ଟ, ଜେଇଠୁ ଆରମ୍ଭ କରିକି ଅଲ୍ ଇଣ୍ଡିଆ ଯେତେ କମ୍ପିଟେଟିଭ ଏକ୍ଜାମିନେସନ ଦବ, ସେଥିପାଇଁ ଜାନୁଆରୀ 2ରୁ 9, 10, 11, 12କୁ ଖୋଲିବା ଦରକାର ଏବଂ ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଏସଓପି ଆଣିବା ଦରକାର। ତତ୍ସହିତ 180 ଡେଜ୍ ଏକାଡେମିକ କ୍ୟାଲେଣ୍ଡରକୁ ଘୁଞ୍ଚେଇକି ଜୁଲାଇ ପର୍ଯ୍ୟନ୍ତ ପାଠ ପଢିବା ଦରକାର ଏବଂ ତା ସହିତ 100% ସିଲାବସ। ତାହେଲେ କଣ ହବ ନା, ଆପଣ ଅଗଷ୍ଟରେ ପରୀକ୍ଷା କରିକି, ଯେମିତି ଏଆଇସିଟିଇ ଟେକ୍ନିକାଲ ଏଜୁକେସନ କରିଛି ଏବଂ ଆପଣ ୟୁନିଭର୍ସିଟି ଲେବୁଲ ପରୀକ୍ଷା ହଉଛି ଅଗଷ୍ଟ ମାସରେ, ତା ସହିତ ଆମେ ସାମଞ୍ଜସ୍ୟ ଯାଇପାରିବା। ଆଉ 1 ଟୁ 8 କୁ ଆମେ ଅନଲାଇନ ପରୀକ୍ଷା କରିପାରିବା। ଅନଲାଇନ ଯଦି ପରୀକ୍ଷା ସମ୍ଭବ ନ ହଉଛି ଓଡ଼ିଶାର 75 ଲକ୍ଷରୁ 80 ଲକ୍ଷ ପିଲାଙ୍କର, ତାହେଲେ ଆମେ ତାଙ୍କୁ କ୍ଲାସ ପ୍ରମୋସନ ଦେଇପାରିବା। ଇଏ ହଉଛି ଆଜିକା ଦିନରେ ପ୍ଲାନ ଏ ର ପ୍ରସ୍ତାବ। ଯଦି ଜାନୁଆରୀ ମାସରେ ଯେ ଶୀତର ଲହରୀ ସହିତ କରୋନାର ଭୟାବହତା ବଢିବ, ତାହେଲେ ଆମେ ଫେବୃଆରୀ ମାସରେ ପ୍ଲାନ ବି କି ନବା। ଆମେ କିଛି ସିଲାବସକୁ କାଟିଦବା, ଆମେ 150 ଦିନରୁ 130 ଦିନ ଭିତରେ କ୍ଲାସ କରିବା, ପୁଣି ଅଗଷ୍ଟରେ ପରୀକ୍ଷା କରିବା। ତେଣୁ ପ୍ଲାନ୍ ଏ ପ୍ଲାନ୍ ବି କି ସରକାର ଯଦି ଏବେଠୁ ପ୍ଲାନ୍ କରିବେ, ତାହେଲେ ମୁଁ ଭାବୁଛି ନିଶ୍ଚୟ ସକ୍ସେସଫୁଲି ଏ ବର୍ଷର ଏଜୁକେସନ କ୍ୟାଲେଣ୍ଡରଟା ଆଗକୁ ଯାଇପାରିବ।
ଅଗଷ୍ଟରେ ପରୀକ୍ଷା ହେଲେ ସେମିତି କିଛି ଅସୁବିଧା ହେବନି ବୋଲି ଆପଣ ଭାବୁଛନ୍ତି?
ଆପଣ ଯଦି ଦେଖିବେ, ନ୍ୟାସନାଲ କଣ୍ଟେଷ୍ଟରେ ଦେଖିବେ, ତାହେଲେ ବହୁତ ଷ୍ଟେଟରେ ଜୁଲାଇ ପର୍ଯ୍ୟନ୍ତ ଏକାଡେମିକ କ୍ୟାଲେଣ୍ଡର ପ୍ରତିବର୍ଷ ଆରମ୍ଭ ହୁଏ। କିନ୍ତୁ ଆମେ ଓଡ଼ିଶାର ଟିକେ ଡିଫରେଣ୍ଟ କଣ, ଆମେ ଏପ୍ରିଲରୁ ଆରମ୍ଭ କରିଦିଏ। ସେଟା ଠିକ ନୁହେଁ, କାହିଁକିନା ପିଲାମାନଙ୍କୁ ଏକ୍ଜାମ ପରେ ମାସେ ଛୁଟି ନିହାତି ଆବଶ୍ୟକତା ଆଜ୍ଞା। ପିଲାମାନଙ୍କ ଷ୍ଟ୍ରେସ୍ କମାଇବା ଦରକାର। 1ରୁ 7th 8th ପର୍ଯ୍ୟନ୍ତ ପିଲାଙ୍କୁ ଏତେ ଷ୍ଟ୍ରେସ୍ ରହୁଛି, ତାକୁ ଛୁଟିର ଆବଶ୍ୟକତା ଥିଲା। ତେଣୁ ଜୁଲାଇରୁ ହିଁ ଏକାଡେମିକ କ୍ୟାଲେଣ୍ଡର ସବୁ ବର୍ଷ ଆରମ୍ଭ ହଉ ଏବଂ ଏଇ ଢାଞ୍ଚାଟା ଯଦି ଭବିଷ୍ୟତରେ ଚାଲିବ, ତାହେଲେ ସାମଗ୍ରିକ ଭାବେ ପିଲାଟାର ବିକାଶ ହେଇପାରିବ।
ଶ୍ରୋତାବନ୍ଧୁ, ଆମ ଦେଶରେ ବିଦ୍ୟାଳୟର ଚିତ୍ର ମନକୁ ଆଣିଲେ କାନକୁ ଶୁଭିଯାଏ ପିଲାମାନଙ୍କର ପଣିକିଆ ଡାକ, ସ୍କୁଲ ଘଣ୍ଟି ଆଉ ପିଲାଙ୍କର କୋଳାହଳ।
ଦୁଇ କେ ଦୁଇ, ଦୁଇ କେ ଦୁଇ, କାଠ ଖାଇଗଲା ଉଇ, କାଠ ଖାଇଗଲା ଉଇ, ଦୁଇ ଦୁଗୁଣା ଚାରି, ଦୁଇ ଦୁଗୁଣେ ଚାରି,
କରୋନା ମହାମାରୀ ଯୋଗୁଁ ଏବେ ଆମ ସ୍କୁଲଗୁଡ଼ିକର ଏ ମୁଖରିତ ବାତାବରଣ ନିଶ୍ଚୁପ। ଏଠିକି ପିଲାଙ୍କର ଆସିବା ମନା ଏବଂ ଶ୍ରେଣୀଗୃହରେ ଶିକ୍ଷକଙ୍କ ମୁହାଁମୁହିଁ ହୋଇ ପାଠ ପଢ଼ା ବି ମନା। ଅନଲାଇନରେ ଚାଲୁଛି ପାଠପଢ଼ା। ତେବେ ଶ୍ରେଣୀ ଶିକ୍ଷାଦାନ ଭଳି ଅନ୍ୟାନ୍ୟ ପରୋକ୍ଷ ଶିକ୍ଷାଦାନ ପଦ୍ଧତିଗୁଡ଼ିକ ସେତେଟା ସୁଫଳ ଦେଇପାରୁନି ବୋଲି ନିଜ ଅଭିଜ୍ଞତାରୁ କହନ୍ତି ପାଟକୁରା ହରିଦାସପୁର ଗାଁର ଜଣେ ବେସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ଦାସ।
ଜଣେ ଶିକ୍ଷକ ହିସାବରେ ମୁଁ ଜାଣିଛି, ପିଲା ଏବଂ ଶିକ୍ଷକ ଯେତେବେଳେ ମୁହାଁମୁହିଁ ନହେବେ, ଶିକ୍ଷାଦାନ ବ୍ୟବସ୍ଥା ନିଶ୍ଚିତ ଅସଫଳ ହବ। କାରଣ ଆମେ ପଢେଇଲା ବେଳେ ପ୍ରତ୍ୟେକ ପିଲାଙ୍କ ମୁହଁକୁ ଚାହିଁଥାଉ, ସେ କେମିତି ଗ୍ରହଣ କରୁଛି କିମ୍ବା ଆଟେଣ୍ଟିଭ ହଉଛି କି ନାହିଁ, ସେଇଟା ଜଣା ପଡିଯାଏ। ଏବେ ସରକାରଙ୍କର ଯୋଉ ଅନଲାଇନ ବ୍ୟବସ୍ଥା, ଆମେ କିଛିଟା କାର୍ଯ୍ୟକ୍ଷମ କରିପାରୁଛୁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହେଇପାରୁନି। କାହିଁକି ନା ଆମର ଯୋଉ ସାଧାରଣ ଲୋକମାନଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ନାହିଁ। ତାପରେ ଯୋଉମାନଙ୍କର ଅଛି, ଗୋଟେ ଫ୍ୟାମିଲିରେ ବି ଦୁଇ ତିନୋଟି ପିଲା ପଢୁଛନ୍ତି, ତାଙ୍କ ପାଖରେ ଗୋଟିଏ ଅଛି, ସେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ କରି ଦବା କଷ୍ଟ ହଉଛି। ତେଣୁ କିଛି ପିଲା ଏଇ ପାଇଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ମହାମାରୀର ପ୍ରକୋପକୁ ଦେଖିକି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଉଛି ଯେ ବାରମ୍ବାର ସ୍କୁଲ ଖୋଲିବାର ତାରିଖ ସେ ଘୁଞ୍ଚି ଘୁଞ୍ଚିକା ଯାଉଛି, ତେଣୁ ପରୀକ୍ଷା ଠିକ ସମୟରେ ହବ କି ନାହିଁ, ଏ ବର୍ଷ କ'ଣ ହବ?
ସେଇଟା ତ ନିଶ୍ଚିତ କଥା ଯେ ପିଲାମାନେ ଭାବୁଛନ୍ତି ଆମର ଜୀବନ ବେକାର ହେଇଗଲାଣି। ମାର୍ଚ୍ଚ 23ରେ ଆଜ୍ଞା ସ୍କୁଲ ବନ୍ଦ ହେବାକୁ ହେଲା। ଆମେ ଚିନ୍ତା କଲୁ 2-4 ଦିନ ଭିତରେ ଗୋଟେ କଣ କହିଲେ ଚେନ୍ କଟିଗଲା ପରେ ଠିକ ହେଇଯିବ। 7 ଦିନ, 7 ଦିନରୁ ମାସେ, ମାସରୁ 7 ମାସ ହେଇଗଲାଣି ସ୍କୁଲ ବନ୍ଦ। କିନ୍ତୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବହୁତ ପିଲା ଆସୁଛନ୍ତି ତାଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ, ଗୋଟେ ବିଷୟ ପଢୁଛନ୍ତି, ବୁଝି ପାରୁନାହାନ୍ତି। ସେ ଆଉ ତ ଅନଲାଇନରେ ପଢା ହେଲେ ବି କିମ୍ବା ଆମେ ଯୋଉ ଆପ୍ ସବୁ ତିଆରି କରୁଛୁ ତାକୁ ଛାଡିଲେ ବି ସେମାନେ ଜାଣିପାରୁନାହାନ୍ତି। ଯେତେବେଳେ ସରକାର କହିଛନ୍ତି, ପ୍ରଥମେ କହିଥିଲେ 30% ଟିଚର ଆସି ଉପସ୍ଥାନ ହବ, ତାପରେ ପୁଣି ଅର୍ଡର ହେଲା 50%, ଏବେ ଦିଆହେଇଛି ସମ୍ପୂର୍ଣ୍ଣ ସମସ୍ତ ଶିକ୍ଷକ ସ୍କୁଲରେ ରହିବେ। ପିଲାଙ୍କ ମନରେ ଗୋଟେ ଧାରଣା ହଉଛି, ଯେତେବେଳେ ସାର୍ ମାନେ ଅଛନ୍ତି ଆମେ ଯିବା, କିଛି ପାଠ ବୁଝାବୁଝି କରିବା। ତେଣୁ କିଛି ପିଲା ବି ଆସୁଛନ୍ତି, ଆମେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକିରି 4 5ଟା 7ଟା ଏମିତି ପିଲା ଆସୁଛନ୍ତି, ରୁମରେ ଜଣେ ଦି ଜଣ ଲେଖା ବସେଇକିରି ବ୍ୟବସ୍ଥା କରୁଛୁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସଫଳ ହେଇପାରୁନୁ। 5%ରୁ 10% ସଫଳ ହଉଛୁ।
ଆପଣଙ୍କ ମନରେ ଆସୁଥିବ ଯେ କ'ଣ କରାଗଲେ ଏଇ ଯୋଉ ବ୍ୟବସ୍ଥା ଅନିଶ୍ଚିତତା ଲାଗିକି ରହିଛି।
ଯଦି ପିଲାମାନଙ୍କୁ ଆମେ ଗୋଟେ ଗାଇଡଲାଇନ ତିଆରି କରିକିରି କିଛି କିଛି ପିଲା ବା 50% ହଉ, 30% ହଉ, ଡେ ୱାଇଜ ହଉ କିମ୍ବା ଗୋଟେ ଡେରେ 2 ଟାଇମ୍ସ ହଉ, ଏମିତି ଆସିକିରି ସେମାନେ ଯଦି ଟିଚର ମାନଙ୍କ ପାଖରେ କିଛି ବୁଝାବୁଝି କରନ୍ତେ, ସ୍କୁଲକୁ ଆସନ୍ତେ, ତାହେଲେ ହୁଏତ ମତେ ଲାଗୁଛି କିଛିଟା ସଫଳ ହୁଅନ୍ତା। କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଦ୍ଵାରା ପିଲାମାନେ ତ ଆସ୍ତେ ଆସ୍ତେ ଅନ୍ଧାରକୁ ଠେଲି ଯାଉଛନ୍ତି ଏବଂ ଆମ ଗ୍ରାମାଞ୍ଚଳ ଯୋଉ ଶିକ୍ଷାର ଉନ୍ନତି ତାହା ପୁରା ବିପର୍ଯ୍ୟସ୍ତ ହେଇଗଲାଣି।
ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକଙ୍କର ଏଭଳି ଅନୁଭବ ଶୁଣିଲା ବେଳେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଆମ ରାଜ୍ୟ ସରକାରଙ୍କର ପରିଚାଳିତ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ସଂଘ ଓସ୍ତା ତ ରହିଛି, ସେମାନଙ୍କର ପ୍ରତିକ୍ରିୟା ଓ ପ୍ରସ୍ତାବ କ'ଣ ଏହି ଅନିଶ୍ଚିତତାର ଅନ୍ତ ଘଟାଇବା ପାଇଁ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ମହାନ୍ତି ଆମ ଏ କାର୍ଯ୍ୟକ୍ରମକୁ କହନ୍ତି,
ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥା ତଥା ବିଦ୍ୟାଳୟ ଶିକ୍ଷା ଗୋଟିଏ ଅନିଶ୍ଚିତତା ପଥ ଦେଇ ଗତି କରୁଛି। ଏଠି କାହାରି ପାଖରେ କିଛି ସାଧନ ନାହିଁ ଯେ କୌଣସି ପ୍ରକାର ବିଦ୍ୟାଳୟ ଶିକ୍ଷାକୁ ଚଲେଇ ରଖିବା ପାଇଁ। ଏଇଥିପାଇଁ ହଉଛି ଯେ ଜୀବନକୁ ଅଧିକ ଗୁରୁତ୍ୱ ଦେବା ତ ବିଧେୟ, ତା ସହିତ ମଧ୍ୟ ଗୋଟିଏ ଛାତ୍ର ବା ଛାତ୍ରୀର ଭବିଷ୍ୟତ ଜୀବନକୁ ମଧ୍ୟ ଅଣଦେଖା କଲେ ବା ଊଣା ଦେଖା କଲେ ଚଳିବ ନାହିଁ।
ଏଠି ଆମର କହିବାର ଏତିକି କଥା ଅଛି ଯେ ଏ ଗୋଟେ ସାହସିକ ପଦକ୍ଷେପ ନେଲେ ହିଁ ହବ। ଆମେ ଚାହୁଁଛୁ ଯେ ନୀରବରେ 2 ମାସ ବନ୍ଦ ନ କରିଦେଇକିରି ଏଇ ଚଳିତ ସମୟରେ କିଭଳି ଭାବରେ ବିଦ୍ୟାଳୟ ଶିକ୍ଷା ହେଇପାରିବ। ଅନଲାଇନ ପାଠପଢା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଏଇଟା ରାଜ୍ୟ ସରକାରଙ୍କ ପାଖରେ ହିସାବ ଅଛି, ଆମ ପାଖରେ ମଧ୍ୟ ସେଇ ହିସାବ ଠିକ ଅଛି। ତେଣୁ ଆମର ପ୍ରସ୍ତାବ ହଉଛି ଯାହା କେରଳ ରାଜ୍ୟ ଯେଭଳି ଭାବରେ ସଫଳ ହେଇଛି ଯେ ଟିଭି ବ୍ରଡକାଷ୍ଟିଂ ବା ରେଡିଓ ବ୍ରଡକାଷ୍ଟିଂ ସିଷ୍ଟମକୁ ଡେଭଲପ କରିକିରି ତା ମାଧ୍ୟମରେ ଯଦି ପିଲାଙ୍କୁ ପାଠ ପଢିବାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଅଧିକ ସଂଖ୍ୟକ ପିଲା ଏଥିରେ ଯୋଡି ହେଇପାରନ୍ତେ।
ମହାନ୍ତି ବାବୁ, ଆପଣ ଯଦି ଜାଣିଥିବେ, ଏ ଭିତରେ ଦୂରଦର୍ଶନରେ ଏବଂ ଅଲ୍ ଇଣ୍ଡିଆ ରେଡିଓ ଜରିଆରେ ଶିକ୍ଷାଦାନ କରାଯାଉଛି ଏବଂ ରାଜ୍ୟସ୍ତରୀୟ ପ୍ରସାରଣରେ ମଧ୍ୟ ସେଗୁଡ଼ିକ ପ୍ରସାରଣ କରାଯାଉଛି। ଅନ୍ୟାନ୍ୟ କେତେକ ରାଜ୍ୟରେ ସଫଳ ହେଲା ପରେ ଓଡ଼ିଶା ସରକାର ଟିକେ ବିଳମ୍ବରେ ହୁଏତ ଆରମ୍ଭ କରିଛନ୍ତି, କିନ୍ତୁ ଯେତିକି ସମୟ ଦିଆଯାଇଛି ଗୋଟେ ଦିନରେ ପାଠ୍ୟକ୍ରମ ପ୍ରସାରଣ କରିବା ପାଇଁ, ସେ ସମୟଟା ପର୍ଯ୍ୟାପ୍ତ ବୋଧହୁଏ ପିଲାଙ୍କ ପାଇଁ ନୁହେଁ। ତେଣୁ କ'ଣ କରାଗଲେ ଏଇଭଳି ଅବସ୍ଥା ଯଦି ଅନିଶ୍ଚିତତା ଅବସ୍ଥା ଲାଗି ରହିବ, ତାହେଲେ କେମିତି ପିଲାମାନେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଇପାରିବେନି?
ଗୋଟିଏ ହଉଛି ଅନଲାଇନ ଶିକ୍ଷା, ଆମେ ସେତିକି ଦୂର ଡେଭଲପ କରିନି ଆମର ସମସ୍ତ ଉପାନ୍ତ ଅଞ୍ଚଳ ମାନଙ୍କରେ ନେଟ୍ କ୍ଲିୟର ଆସିବା ପାଇଁ, ଏବଂ ଆଣ୍ଡ୍ରଏଡ ଫୋନ ବ୍ୟବସ୍ଥା ମଧ୍ୟ ଆମର ଆର୍ଥିକ ସ୍ଥିତି ଯାହା ଆମର ସବୁ ପିଲାଙ୍କ ପାଖରେ କେବେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆଉ କିଛି ଅଧିକ ବିକଳ୍ପ ନାହିଁ, ଆମେ କେବଳ ବ୍ରଡକାଷ୍ଟିଂ ବଢେଇବାକୁ ପଡିବ, ଅଧିକ ସମୟ ଦେବାକୁ ପଡିବ। ଯଦି ରାଜ୍ୟ ସରକାର ଚିନ୍ତା କରନ୍ତେ, ମାନେ ଆମ ରାଜ୍ୟରେ ଯେତେ ଚ୍ୟାନେଲ ସବୁ ଅଛି ସମସ୍ତଙ୍କୁ ଡାକିକି ଯଦି ତାଙ୍କ ପାଖରୁ କିଛି କିଛି ସମୟ ନେଇକିରି ଦିଆଯାଆନ୍ତା, ଅନ୍ତତଃ ପକ୍ଷେ ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ଲାସ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ଯଦି ଗୋଟେ ଗୋଟେ କ୍ଲାସ ବି ପହଞ୍ଚନ୍ତା ବା ଦୁଇଟା ତିନିଟା ଲେଖାଏଁ ଶ୍ରେଣୀ ପ୍ରତିଦିନ ହୁଅନ୍ତା, ତାହେଲେ ମଧ୍ୟ ଭଗବାନ ଟିକିରି କିଛି କୋର୍ସ ପଢି ହୁଅନ୍ତା।
ପ୍ରକାଶ ବାବୁ, ଆମେ ତ କଥାବାର୍ତ୍ତା ହଉଛେ ପ୍ରାୟତଃ ଟିକେ ବଡ଼ ଶ୍ରେଣୀର ପିଲାଙ୍କ କଥା, କିନ୍ତୁ ଯେଉଁମାନେ ଅତି ସାନ ପିଲା, ପ୍ରାଇମେରୀ ଷ୍ଟେଜର ଯେଉଁମାନେ ଅଛନ୍ତି, ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ତାଙ୍କ କଥା କ'ଣ?
ସେମାନଙ୍କ ପାଇଁ ଆମର ପ୍ରସ୍ତାବ ହଉଛି ତାକୁ କ୍ଲଷ୍ଟର କରିକିରି 20-25 ଜଣ ପିଲା କରିକିରି ଶିକ୍ଷକମାନଙ୍କୁ ବିନିଯୋଗ କରିକିରି, ତାହେଲେ ସେଠି ମଧ୍ୟ ଶିକ୍ଷକମାନେ କ୍ଲଷ୍ଟର ଗୁଡ଼ିକରେ ପିଲାମାନଙ୍କୁ କିଛି କିଛି ଉପାଦେୟ ବିଷୟବସ୍ତୁ ସମ୍ପର୍କରେ ଶିକ୍ଷାଦାନ ଦେଇକି ଫେରନ୍ତେ। ସରକାର ଏହାକୁ ଦୃଢତାର ସହିତ ଚିନ୍ତା କରିବାର ଆବଶ୍ୟକତା ଅଛି, ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ସ୍କୁଲ ବନ୍ଦ କରିଦେଲେ ହଁ ପାଣ୍ଡାମିକ ରୋକି ହେଇଯାଇ ପାରିବ, କିନ୍ତୁ ଯୋଉ ମୂଳ କଥାଟା ମୁଁ କହିଲି, ଜୀବନ ସହିତ ଯେମିତି ଶିକ୍ଷାଦାନ ବା ପିଲାଙ୍କର ଭବିଷ୍ୟତଟାକୁ ଅଣଦେଖା କଲେ ଚଳିବନି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଏହାକୁ ଜୀବନ ସହିତ ଯେମିତି 21A ବା 21B, life to live and life to education, ଶିକ୍ଷା ପାଇବାର ଅଧିକାର ବଞ୍ଚିବାର ଅଧିକାର ସହିତ ସମାନ ଭାବରେ ବିବେଚନା କରିକିରି ଯଦି ଆମେ କିଛି ବିକଳ୍ପ ବ୍ୟବସ୍ଥା ତିଆରି କରିପାରନ୍ତେ, ଛୋଟ ପିଲାମାନଙ୍କ ପାଇଁ କ୍ଲଷ୍ଟର ବ୍ୟବସ୍ଥା, ବଡ ପିଲାମାନଙ୍କ ପାଇଁ ବ୍ରଡକାଷ୍ଟିଂ ବ୍ୟବସ୍ଥା ଯଦି କରିପାରନ୍ତେ, ତାହେଲେ ପିଲାମାନଙ୍କ ପାଖରେ ପାଠ ପହଞ୍ଚି ପାରିବ। ଏଇ ବିପଦ ସମୟରୁ ଆମେ ମଧ୍ୟ କିଛି ତା ଦେହରୁ ଅଭିଜ୍ଞତା ହାସଲ କରିକି ବିନିଯୋଗ କରିପାରିବା।
ଶ୍ରୋତାବନ୍ଧୁ, ରାଜ୍ୟ ଗଣଶିକ୍ଷା ବିଭାଗ ମଧୁ ଆପ୍, ଦୀକ୍ଷା ଆପ୍, ଓଡ଼ିଶା ଶିକ୍ଷା ସଂଯୋଗ ଆଦି ବୈଷୟିକ କୌଶଳ ଜରିଆରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାର ବ୍ୟବସ୍ଥା କରିଥିଲେ ହେଁ ଏସବୁର ସଫଳତା ହାର ଖୁବ୍ କମ୍ ଥିବାରୁ ଦୂରଦର୍ଶନ ଏବଂ ଆକାଶବାଣୀ ମାଧ୍ୟମରେ ଆରମ୍ଭ ହୋଇଛି ଶିକ୍ଷାଦାନ। ତଥାପି ବିଦ୍ୟାଳୟ ଶିକ୍ଷା ଯେମିତି ଅସମ୍ପୂର୍ଣ୍ଣ ରହିଯାଇଛି ବୋଲି ଅନେକ ଅନୁଭବ କରନ୍ତି। ତେଣୁ ବର୍ତ୍ତମାନ ଲାଗି ରହିଥିବା ଅନିଶ୍ଚିତତା ଆଉ ଅସମ୍ପୂର୍ଣ୍ଣତାର ଶେଷ କେବେ ଓ କେମିତି ବୋଲି ଆମର ପ୍ରଶ୍ନ ଥିଲା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ।
ଆପଣ ଜାଣିଛନ୍ତି, ଯେହେତୁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଅଛି, ହଠାତ୍ ସ୍କୁଲ ଯଦି ଆମେ ଖୋଲୁଛେ ତାହେଲେ ସେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେବ ଏବଂ ଗାର୍ଡିଆନ ମାନେ ମଧ୍ୟ ପିଲାମାନଙ୍କୁ ଛାଡ଼ିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡର ରିଭ୍ୟୁ ନେଇଛନ୍ତି, ସେତେବେଳେ ଡିସେମ୍ବର 15 ଠାରୁ ସେକେଣ୍ଡ ୱେଭ୍ କଥାଟା ସାମ୍ନାକୁ ଆସିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେ ସମ୍ପର୍କରେ ସଚେତନ କରେଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେକେଣ୍ଡ ୱେଭର ସ୍ଥିତି କଣ ରହୁଛି ତାକୁ ଆମେ ଲକ୍ଷ୍ୟ କରିକି ବିଚାର କରାହବ କେବେ ସ୍କୁଲ ଖୋଲିବା ସମ୍ପର୍କରେ ସରକାର ଆଲୋଚନା କରି ପିଲାଙ୍କ ସ୍ୱାସ୍ଥ୍ୟକୁ ବିଚାର କରିକି ଯାହା ନିଷ୍ପତ୍ତି ନେବା କଥା ନେବେ। ଅନଲାଇନରେ ଅନେକ ପିଲା ଆସିପାରୁନାହାନ୍ତି, ସେଥିପାଇଁ ଆମେ ଟିଭି ମାଧ୍ୟମରେ କଥା ହଉଛି ଏବଂ ଆପଣମାନେ ଜାଣିଛନ୍ତି ଅଲ୍ ଇଣ୍ଡିଆ ରେଡିଓ ମାଧ୍ୟମରେ ମଧ୍ୟ କ୍ଲାସ 1ରୁ କ୍ଲାସ 8 ପର୍ଯ୍ୟନ୍ତ ଆମେ ଶିକ୍ଷାଦାନକୁ ଆମେ ଜାରି ରଖିଛୁ। ଯୋଉ ପିଲାମାନେ ଅନଲାଇନରେ ଆସିପାରୁନାହାନ୍ତି ସେମାନଙ୍କ ପାଖରେ ଯୋଉ ଅନଲାଇନରେ ପାଠ ପଢା ହଉଛି ତାର ହାର୍ଡ କପି ପହଞ୍ଚେଇବା ପାଇଁ ମଧ୍ୟ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି ଶିକ୍ଷକମାନଙ୍କ ମାଧ୍ୟମରେ। ଏବଂ ଆମର ଯୋଉ ଶିକ୍ଷକମାନେ ମଧ୍ୟ ଅନେକ ଜାଗାରେ ପିଲାମାନଙ୍କ ସହିତ ସମ୍ପର୍କ ରଖି ଯୋଉ ଯୋଉ ପିଲାମାନେ ଯାହା କରୁଛନ୍ତି, ଫୋନ ମାଧ୍ୟମରେ ମଧ୍ୟ ପିଲାମାନେ ଯୋଉ ପାଠ ପଢୁଛନ୍ତି ତାର କ୍ଲିୟରାନ୍ସ ନେଉଛନ୍ତି। ତେଣୁ ଯାହା ଆମ ପାଖରେ ସାମର୍ଥ୍ୟ ଅଛି, ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥାକୁ ଆମେ ଉପଯୋଗ କରିଛୁ।
ଶୁଣିଲେ ତ ଶ୍ରୋତାବନ୍ଧୁ, ନା ସରକାର ନା ଅଭିଭାବକ ଏ ସଙ୍କଟ ସମୟରେ ଏକ ସ୍ଥିର ନିଷ୍ପତ୍ତି ନେବା ଅବସ୍ଥାରେ କେହି ନାହାନ୍ତି। ଭୟ ଆଉ ଅନିଶ୍ଚିତତା ଭିତରେ ଉନ୍ନତ ଶିକ୍ଷାଦାନ ଆଉ ଶିକ୍ଷା ଗ୍ରହଣ ନିମନ୍ତେ ଆମ ବିଦ୍ୟାଳୟଗୁଡ଼ିକରେ କୌଣସି ବିକଳ୍ପ ଚିନ୍ତା କରାଯାଉ, ଛାତ୍ରଛାତ୍ରୀଙ୍କର ଜୀବନ ସହ ଭବିଷ୍ୟତକୁ ସୁନିଶ୍ଚିତ କରାଯାଉ।